ହୋଇଛି ପ୍ରସିଦ୍ଧ ଚଡ଼କମେଳା। ଶେଷ ଦିନରେ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଛି। ଆଉ ତେବେ ବର୍ତ୍ତମାନ ଶହ ଶହ ମାନସିକଧାରୀ ଶରୀରରେ କଣ୍ଟାବିଧ କରିଥିଲେ। ତେବେ ଉଦଯାପିତ ହୋଇଛି ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରା। ଆଉ ଶେଷ ଦିନରେ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଶହ ଶହ ମାନସିକଧାରୀ ଶରୀରରେ କଣ୍ଟାବିଧ କରିଥିଲେ। ଆକାଶ ମାର୍ଗରୁ ଆସିଲା ଯାତ୍ରାର ଡ୍ରୋନ୍ ଭିଜୁଆଲ। 13 ଦିନ ଧରି ଚାଲିଥିଲା ଏହି ଚଡ଼କ ଯାତ୍ରା। ଆଉ ଅରଣ୍ୟ ଗର୍ଭର ଜଳଯନ୍ତ୍ରରୁ ବାବା ଚନ୍ଦନେଶ୍ୱରଙ୍କର ଆବିର୍ଭାବ ହୋଇଛି। ବିଶ୍ୱାସ ଭକ୍ତିର ସହିତ ବାବାଙ୍କୁ ବିଲ୍ୱପତ୍ର ଓ ପଞ୍ଚାମୃତ ଅର୍ପଣ କଲେ ପୂରଣ ହୁଏ ମନସ୍କାମନା। ତେବେ ରୋଗ ଓ ଶୋକରେ ପୀଡ଼ିତ ବ୍ୟକ୍ତି ଯେତେବେଳେ ଚିକିତ୍ସା ବିଜ୍ଞାନ ଉପରୁ ଭରସା ହରାଏ, ସେତେବେଳେ ସାହା ହୋଇଥାନ୍ତି ହର ହର ମହାଦେବ। ତେଣୁ ବାବା ଚନ୍ଦନେଶ୍ୱରଙ୍କ ଠାରେ ଲାଗି ହେଉଥିବା ବିଲ୍ୱପତ୍ର ଓ ପଞ୍ଚାମୃତ ପାଇଲେ ନିଃସନ୍ତାନକୁ ସନ୍ତାନ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ ବାଲେଶ୍ୱର ଚନ୍ଦନେଶ୍ୱରର ବାବାଙ୍କ ପୀଠରେ ଅଧିଆ ପଡ଼ନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମାନସିକଧାରୀ ନିଜ ଶରୀରକୁ କଷ୍ଟ ଦେଇ ମହାଦେବଙ୍କ କରୁଣା ଭିକ୍ଷା କରିଥାନ୍ତି। ତେବେ ଉଦଯାପିତ ହୋଇଛି ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା। ଆଉ ଶେଷ ଦିନରେ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଆଉ ଶହ ଶହ ମାନସିକଧାରୀ ଶରୀରରେ କଣ୍ଟାବିଧ କରିଥିଲେ। ଆଉ ଆକାଶ ମାର୍ଗରୁ ଆସିଲା ଡ୍ରୋନ୍ ଏ ଭିଜୁଆଲ। 13 ଦିନ ଧରି ଚାଲିଥିଲା ଏହି ଚଡ଼କ ଯାତ୍ରା। ତେବେ ଅରଣ୍ୟ ଗର୍ଭର ଜଳଯନ୍ତ୍ରରୁ ବାବା ଚନ୍ଦନେଶ୍ୱରଙ୍କର ଆବିର୍ଭାବ ହୋଇଛି। ବିଶ୍ୱାସ ଓ ଭକ୍ତିର ସହିତ ବାବାଙ୍କ ବିଲ୍ୱପତ୍ର ପଞ୍ଚାମୃତ ଅର୍ପଣ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।